ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବାସନା ତୃପ୍ତ ହୁଏ ନା।
ଆଜ୍ଞା, ବାସନା ତୃପ୍ତ ହୁଅନା ମାନେ ଏଇ କାମନା ବାସନା?
ହଁ, ଏଇ ଯେଉଁ କାମନା ବାସନା, ଯେତେ କାମ ବିଳାସୀ ନର ସେ ଭାବନ୍ତି ମାନେ ଭୋଗ ଲିପ୍ସା ନର, ଯେଉଁମାନେ ସବୁବେଳେ ଭାବନ୍ତି ମୁଁ ଏଇଟା ପାଇଗଲେ ଖୁସି ହେଇଯିବି, କିନ୍ତୁ କେବେ ଜୀବନରେ ଯାହାର ପାଇବାର ଲୋଭ ଥାଏ ସେ ଯେତେ ପାଇଲେ ସେ ତୃପ୍ତି ହୁଏ ନାହିଁ। ଛେଳିକି ଯେତେ ଥର ଖାଇବାକୁ ଦେଲେ ଛେଳି ଯେମିତି ପୁଣି ଥରେ କହିବ ଖାଇବି, ଠିକ୍ ସେମିତି କାମ ବାସନା କେବେ ତୃପ୍ତ ହୁଏନି। ଆଜି ସେମିତି ଏକ କାହାଣୀଟିଏ ରହିଛି। ଏଇଟା ସମାଜରେ ଆଜି ଜଗତରେ ବଢ଼ି ଚାଲିଛି। ଲୋକ ଯେଉଁ ମଣିଷ ଜୀବନର ଯାହା ଲକ୍ଷ୍ୟକୁ ଭୁଲି ଯାଇକିରି ସବୁ ଏଇ ଭୋଗବିଳାସ ପଛରେ ଦୌଡ଼ିଛନ୍ତି। କିନ୍ତୁ ଇଏ ହେଉଛି ପୌରାଣିକ କଥା। ଏଥିରୁ ଆମେ ଜାଣିବା ଯେ କେବେ କାମନା ବାସନା ତୃପ୍ତ ହୁଏ ନା। ନିଶ୍ଚିତ ଆମେ ଆଜି କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବା। ଶୁଣିଲେ ତୁମେ ଦୁଇ ଜଣ ବି ଚିନ୍ତା କରିବ। ବହୁତ ଯୁବକ ସମୟରେ ଗୋଡ଼ ଖସେଇ ଦେଇକରି ଆମେ ଭାବୁଛନ୍ତି ଏଇଠି ବୋଧେ ଖୁସି ଅଛି, ଖୁସି ଖୋଜିଲେ ମୋତେ ମିଳିଯିବ, ହେଲେ ସେଇଠି ଖୁସି ନାହିଁ। ଆଜି ସେମିତି ଗୋଟେ ଉଦାହରଣ ସହିତ କଥାଟିଏ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ଜୀବନରେ ଯଦି ଭୋଗ ଲିପ୍ସାରେ ଆମେ ବୁଡ଼ି ରହିବା, ଭୋଗ ଲିପ୍ସା ବା କାମ ବାସନା ମଣିଷ ଶରୀର ଭିତରେ ଆଜ୍ଞା ଷଡ଼ ରିପୁକୁ ଭର୍ତ୍ତି କରିକିରି ଭଗବାନ ତିଆରି କରିଛନ୍ତି। କେଉଁ କେଉଁ ଜିନିଷ ମିଶିଲେ କ'ଣ ତିଆରି ହେବ ଏଇଟା ଭଗବାନଙ୍କୁ ଜଣା। ମଣିଷକୁ ଯେତେବେଳେ ପଠେଇଛନ୍ତି ତା ଭିତରେ ସବୁ ସେ ଫିଟିଂ କରିକି ସିଆଡ଼ୁ ପଠେଇଛନ୍ତି। କିନ୍ତୁ ଯେଉଁ ଜିନିଷର ଅତ୍ୟଧିକ ମାତ୍ରା ବଢ଼ିଯାଏ ମଣିଷ ଭିତରେ ତାକୁ ଅଧୋପତନ କରିଦିଏ। ଆଜି ସେମିତି କାହାଣୀ ରାଜା ଯଯାତି। ଯଯାତିଙ୍କ କଥା ଆମେ ସମସ୍ତେ ଜାଣିଛନ୍ତି, ଯିଏ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀକି ବିବାହ କରିଥିଲେ। କିନ୍ତୁ ଦେବଯାନୀକି ବିବାହ କରିସାରିଲା ପରେ ଦେବଯାନୀ ତାଙ୍କର ଯିଏ ସାଙ୍ଗ ଥିଲା ରାଜା ଝିଅ ଶର୍ମିଷ୍ଠାକୁ ତାଙ୍କର ଦାସୀ କରିକି ଆଣିଥିଲେ। ଦାସୀ ଗୋଟିଏ ଅଲଗା ଜାଗାରେ ରହୁଥିଲେ। କିନ୍ତୁ ଯଯାତିଙ୍କ ଭିତରେ ଯଯାତିଙ୍କର ବହୁତ ନାମ ଥିଲା। ଯେତେବେଳେ ସିଏ ତାଙ୍କର ଯୁବକ ଥିଲେ ବହୁତ ମହାନ, ତାଙ୍କ ଭିତରେ ଭଲ ଗୁଣ ଥିଲା, ଭଲ ସିଏ ଶସ୍ତ୍ର ଚଲେଇ ପାରୁଥିଲେ, ଗୋଟେ ଭଲ। କିନ୍ତୁ ଯେତେବେଳେ ଏଇ ଭୋଗ ଲିପ୍ସା ଭିତରକୁ, ଏଇ କାମ ବାସନା ଭିତରକୁ ପଳେଇ ଆସିଲେ, ବିବାହ କରିଲେ ଦେବଯାନୀକି, କିନ୍ତୁ ମନ ରହିଲା ଆଉ ଯେଉଁ ଦାସୀ ଆସିଛି ଶର୍ମିଷ୍ଠା, ତାଙ୍କ ପାଖରେ ସବୁବେଳେ ମନ ରହିଲା। ସେ ସ୍ତ୍ରୀକି ଛାଡ଼ି ଲୁଚି ଲୁଚି ସବୁଦିନ ରାତିରେ ଶର୍ମିଷ୍ଠାଙ୍କ ପାଖକୁ ପଳେଇ ଯାଆନ୍ତି। ଦେବଯାନୀଙ୍କର ଦୁଇଟି ପୁତ୍ର ଜନ୍ମ ହୋଇଛନ୍ତି, କିନ୍ତୁ ଶର୍ମିଷ୍ଠାଙ୍କର ଯଯାତିଙ୍କ ତରଫରୁ ତିନିଟି ସନ୍ତାନ ଜନ୍ମ ହୋଇସାରିଲେ। ଯେତେବେଳେ ଜଣା ପଡ଼ିଗଲା, ଦେବଯାନୀ ଜାଣିଗଲେ ମୋ ସ୍ୱାମୀ, ଆରେ ମୁଁ ଦାସୀ ଆଣିଥିବା ତା ସହିତ ସମ୍ପର୍କ ରଖିକି ତିନିଟା ସନ୍ତାନ ଜନ୍ମ ହୋଇସାରିଲେ, ତାଙ୍କ ମୁଣ୍ଡ ଗୋଲ ହେଇଗଲା। ଆଜ୍ଞା, ଗୋଟେ ନାରୀ ସବୁ ସହିପାରେ, କିନ୍ତୁ ମୋ ସ୍ୱାମୀ ଆଉ କୌଣସି, ମୁଁ ଥାଉ ଥାଉ ଆଉ କୌଣସି ସ୍ତ୍ରୀ କି ଗ୍ରହଣ କରୁ, ଏଇ କଥା ଆଜ୍ଞା କୌଣସି ନାରୀ ବି ସହିପାରନ୍ତି ନାହିଁ। ଦେବଯାନୀ କ'ଣ କଲେ? କ୍ରୋଧରେ ଯାଇକରି ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲେ। କହିଲେ, ବାପା, ଜାଣିଛ ତମ ଜୋଇଁ କ'ଣ କରିଛନ୍ତି? ଆରେ ମୁଁ ଥାଇକିରି ସେ ଶର୍ମିଷ୍ଠାକୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛନ୍ତି, ଗୋଟେ ଦାସୀ ପାଖକୁ ଯାଉଛନ୍ତି, ଇଏ ଅନ୍ୟାୟ କରୁଛନ୍ତି, ଆଉ ଆଙ୍କ ଔରସରୁ ତିନି ପୁତ୍ର ଜନ୍ମ ହୋଇଛନ୍ତି। ଶୁକ୍ରାଚାର୍ଯ୍ୟ ସାଙ୍ଗେ ସାଙ୍ଗେ କହିଲେ, ଏ ଅଭିଶାପ ଦେବୀ, ଯୋଉଥିପାଇଁ ଇଏ କାମନା ବାସନାକୁ ତୁ ତୃପ୍ତ କରିପାରୁନୁ, ତୋ ସ୍ତ୍ରୀ ଥାଇକିରି ଯିଏ ଯାଇକିରି ପର ସ୍ତ୍ରୀକି ଗ୍ରହଣ କରୁଛି, ମୁଁ ଆଜି ତୋତେ ଅଭିଶାପ ଦଉଛି, ତୋର ଏଇ ଯେଉଁ ଯୁବକ ପାଇଁ ତୁ ଏତେ ଲାଳାୟିତ କାମ ବାସନାରେ ତୋତେ ବାର୍ଦ୍ଧକ୍ୟ ଆସିଯାଉ।
ଏକାଥରେ ବୁଢ଼ାର ଅଭିଶାପ ଦେଇଦେଲେ।
ସାଙ୍ଗେ ସାଙ୍ଗେ ବୁଢ଼ା ହେଇଗଲେ।
ଆଉ ତୋର କାମ ବାସନା କେବେ ବି ତୃପ୍ତ ହବନି, ଯା। ଏମିତି ଗୋଟେ ଅଭିଶାପ ଦେଇଦେଲେ ଯେ ଇଏ ଟୋକାରୁ ଏକାଥରେ ବୁଢ଼ା ହେଇଗଲେ। ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା, କିନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ ବହୁତ ଦେଖିଥିବେ ଆପଣମାନେ, ପୁଣି କହିବେ ସତ୍ୟପଥରେ ଆଉ ମ୍ୟାଡ଼ାମ ଏତି କହିଲେ, ବହୁତ ଆଜ୍ଞା ଦେଖିଥିବେ ଯଦି ବୃଦ୍ଧ ବି ହେଇଗଲେଣି କିନ୍ତୁ ମନ ତାଙ୍କର ଆଜି ପର୍ଯ୍ୟନ୍ତ ଯବାନୀ ଅଛି। ଆରେ ଯବାନୀକି ବି ଟିକେ ଆପଣ ସିଆଡ଼ୁ ସିଆଡ଼ୁ ନେଇ ପଳାନ୍ତୁ, ବୃଦ୍ଧ ହେଲେ ମାନେ ବୃଦ୍ଧ ସିଆଡ଼ୁ ବୃଦ୍ଧ ହୁଅନ୍ତୁ।
ଆଜ୍ଞା, କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଠିକ ଯେ କୋଉ ସୁନ୍ଦରତା ଉପରେ କୁହାଯାଇଛି, ଆମେ କ'ଣ ଏଇ ମଣିଷ ସୁନ୍ଦର ତୃପ୍ତି କି ତାକୁ ଖାଲି ଦେଖିବା? ହେଲା, ଆଜିକାଲି ଦେଖିବ ସବୁବେଳେ ବିଶେଷ କରିକି ଦେଖିବେ ଯଦି କେଉଁଠି ଗୋଟେ ସେମିତିଆ ଗୋଟେ ଡ୍ୟାନ୍ସ ହେଉଥିବ, ସେଇଠି ଯାଇଛନ୍ତି, ଦେଖିବ ସେଠି ଯୁବକ ଯେତିକି କମ୍ ଥିବେ କିନ୍ତୁ ତାଠାରୁ ଯେତିକି ପରିଣତ ବୟସରେ ପହଞ୍ଚିଗଲେ ଆଜ୍ଞା ତାଙ୍କୁ ଦେଖିବ କିଏ ଆଗେ ଆସି ସେମାନେ ବଇଥିବେ। କାହିଁକି? ଗୋଟେ ମନୋରଞ୍ଜନ। ଆଉ ଠିକ୍ ସେମିତି ଇଏ ଯଯାତି, ଇଏ ବାର୍ଦ୍ଧକ୍ୟ ସିନା ହେଇଗଲାଣି କିନ୍ତୁ ମନ ସରୁନି। କ'ଣ କରିବି, ମୋର ତ ଯେଉଁ କ୍ଷୀଣ ହେବାକୁ ସେ ଦେଇଦେଲେ, କାମ ବାସନା କ୍ଷୀଣ ହେଇଯାଉ, ମୁଁ ଆଉ ଭୋଗ ଉପଭୋଗ କରିପାରିବିନି ସ୍ତ୍ରୀ କି। ଆରେ ତାଙ୍କ ମନ ଭିତରେ ସବୁବେଳେ ଆଜ୍ଞା ସେଇ ଗୋଟେ ରହିଲା। ଆପଣ ଦେଖିବେ ଛୁଆଟାକୁ ଆପଣ କହିବେ ସେ ଗୋଟେ ଅଇନାଟା ଧରିଥିବ, ଆପଣ କହିବେ ପକାନ ପକାନ, ସେ ଆଗେ ପକେଇଦେବ, ଯା ସରିଗଲା। ସେମିତି ତାଙ୍କ ପାଖରେ ଯେମିତି କାମ ବାସନାଟାକୁ ଇଏ ତାକୁ କହିଲେ ତୋର କାମ ବାସନା ତୁ କେବେ ତୃପ୍ତ ହେଇପାରିବ ନାହିଁ, ଇଏ ବେଶୀ କାମାସକ୍ତ ହେଲେ। ଖାଲି ପାଖରେ ଦେଖିଲେ ସ୍ତ୍ରୀ, କିନ୍ତୁ କ'ଣ କରିବି ବୁଢ଼ା ହେଇଯାଇଛି, ମୁଁ ବୁଢ଼ା ହେଇଯାଇଛି, ଖାଲି ରାଜା ହେଲି ମୁଁ ବୁଢ଼ା ହେଇଯାଇଛି, ଭାବି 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 ଆସି 100 ବର୍ଷରେ ପହଞ୍ଚିଗଲେ। ଆଇଲେ ଯମର ଦେବ, ମାନେ ମୃତ୍ୟୁର ଦେବତା ଯମଦେବ ଆସି ପହଞ୍ଚିଗଲେ। କହିଲେ ଏ ଯଯାତି ଚାଲ। କହିଲେ କୁଆଡ଼େ ଯିବି? ସରିଲା ପୁରା ସମୟ। ହେ ଯମଦେବ, ଇଏ କି କଥା, ମୁଁ ଉପଭୋଗ କରିପାରିଲିନି, ଯୋଡ଼ାଇ ଯୋଡ଼ାଇ ସ୍ତ୍ରୀ ଥିଲେ ମୁଁ ଉପଭୋଗ କରିପାରିଲିନି, ଏତେ ଜଲ୍ଦି ମୋତେ କହୁଛ ପଳେଇବି। ଆଜିକାଲି ଆଜ୍ଞା ଦେଖିବ କହିବେ ପୁରୁଷ ଲୋକଟା ମରିଗଲେ ସ୍ତ୍ରୀ ଆଜ୍ଞା ଏକା ରହିବାକୁ ବାଉଣ୍ଡ। କାହିଁକି ନା ତୋ ସ୍ୱାମୀ ମରିଗଲା, ତୁ ଆଉ କାହା ସାଙ୍ଗେ କଥାବାର୍ତ୍ତା ବି ହେଇପାରିବୁନୁ। ଯଦି କାହା ସହିତ ସେ କଥାବାର୍ତ୍ତା ହେଲା କହିବେ ଆଜ୍ଞା 2 କିଲୋ ଆଳୁ ଆଣିଦେବେ, କହିବେ କିଛି ତ ଅଛି ଆଉ ସେ କଥା ଘରୁ ଆଳୁ ଦେଇ କହିବେ ସାଙ୍ଗେ ସାଙ୍ଗେ। ଆଜ୍ଞା ମୁଁ ଟିକେ ଅପ୍ରିୟ କଥା କହୁଛି, ଆପଣଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ଯଦି ପୁରୁଷ ପାଖରୁ ତା ସ୍ତ୍ରୀ ମରିଗଲା ସାଙ୍ଗେ ସାଙ୍ଗେ ଲୋକ କହିବେ କେମିତି ବଞ୍ଚିବ ଏତେ ଦିନ, ଆଉ ଗୋଟେ ବାହାଘର କରିଦିଅ। ଆଜ୍ଞା କାଇଁ ପୁରୁଷ କ'ଣ ଆଉ ଗୋଟେ ବାହାଘର ହେବ, ନାରୀ କ'ଣ ଆଉ ଗୋଟେ ବାହା ହେଇପାରିବନି? ନାଇଁ, ଯଦି ହେଲା ତୁ ଯଦି ତୋ ସ୍ତ୍ରୀ କି ଭଲ ପାଉଥିଲୁ ତା ସ୍ମୃତିରେ ରହ, ନା ରହିପାରିବିନି। ତେଣୁ ପୁରୁଷ 5ଟା ବାହା ହେଇପାରିବ। ଆପଣଙ୍କ ଦ୍ରୌପଦୀ କେମିତି 5ଟା ବାହା ହେଇଥିଲା? ହଁ ଠିକ୍, ସେଇଟା ବି ସତ। ଆଗକୁ ଜମାନା ହେଉଛି ଯେତେ ସମୟ ମାରି ଦେଉଛନ୍ତି ସବୁ କନ୍ୟା ରତ୍ନକୁ, ଜଣେ କନ୍ୟାକୁ 5 ଜଣ ବାହା ହେବେ, ଯିବ କୁଆଡ଼େ? ସେଥିପାଇଁ ଆଗରୁ ତା ପୂର୍ବରୁ ବ୍ୟବସ୍ଥା କର, କନ୍ୟାକୁ ସବୁ ଗର୍ଭରୁ ହତ୍ୟା ନ କରି ଜନ୍ମ କର, ନହେଲେ ବୋହୂ କେଉଁଠି ପାଇବ? ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଯଯାତି କାନ୍ଦୁଛନ୍ତି ଯମଙ୍କ ପାଖରେ, ଟିକେ ଫେରେଇ ଦିଅ। କହିଲେ କ'ଣ ନା ମୋତେ ଆଉ ଟିକେ, ତମେ ତ ଜାଣିଛ ମୁଁ ଅଭିଶାପ ପାଇକି ବୁଢ଼ା ହେଇଯାଇଛି, ବୟସ ଥାଉ ଥାଉ ବୁଢ଼ା ହେଇଗଲି, ଆରେ ମୁଁ ଟିକେ ଉପଭୋଗ କରିପାରିନି, ଟିକେ ମୋତେ ଟିକେ ଟିକେ ଫେରେଇ ଦିଅ, ତୁମେ ଚାହିଁଲେ ମୁଁ ସବୁକିଛି ପାଇବି। ନା ଗୋଟିଏ ସର୍ତ୍ତରେ। କହିଲେ ଅଛି କି ସର୍ତ୍ତ? ନା ଗୋଟିଏ ସର୍ତ୍ତ ହେଉଛି, ଯଦି ତୁମକୁ ତୁମର ଯେଉଁ ପୁଅମାନେ ଅଛନ୍ତି, ଯଦି କେହି ପୁଅ ତାଙ୍କର ଯୌବନ ତୁମକୁ ଦେବେ ଆଉ ତୁମ ବୁଢ଼ାପା ସିଏ ନେବେ, ତାହେଲେ ତମେ ପୁଣି ଯବାନୀ ହେଇଯିବ, ପୁଣି ବିନ୍ଦାସରେ ରହିବ 100 ବର୍ଷ। ଇଏ କ'ଣ ତାଙ୍କ ମନ ଭିତରେ ଭାବୁଛନ୍ତି, ଯଦୁକୁ ବୋଲେ ନୃପବର ତୁ ମୋର ପୁତ୍ର ବୋଲ କର,
ତୁ ମୋର ପୁତ୍ର ବୋଲ କର, ତୁ ମୋର ପୁତ୍ର ବୋଲ କର,
ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ,
ତୋର ବୟସ ମୋତେ ଦିଅ, ତୋର ବୟସ ମୋତେ ଦିଅ,
ଭୋଗ ମୁଁ କରି ଦିନା କେତେ ପୁଣି।
ଦେବି ତୋତେ।
ପୁଣି ବୟସ ଦେବି ତୋତେ, ପୁଣି ବୟସ ଦେବି ତୋତେ।
ଅଲା ଯୁଗ ଭଳି ଯଯାତି ନିଜ ବଡ଼ ପୁଅ ଯଦୁକୁ ଡାକିକିରି କହିଲେ, ଏ ବାପା, ତୋ ବୟସ ମୋତେ ଦିଏ, ମୁଁ ଟିକେ ଉପଭୋଗ କରିବି ଦିନା କେତେ, ତାପରେ ତୋ ବୟସ ଫେରେଇଦେବି। ଯଦି ଆପଣ ଭାବୁଥିବେ ପୁରା ଅତି କାମବିଳାସୀ ନର ଥାଆନ୍ତି, କୌଣସି ଝିଅ ବୋହୂକୁ ଦେଖିଲେ ତାଙ୍କର କାମନା ଏତେ ଉଦ୍ରେକ ହେଇଯାଏ ଯେ ସେମାନେ ନିଜର ଉପଭୋଗ ସେ ଅପେକ୍ଷା କରିପାରନ୍ତି ନାହିଁ। ଆଜ୍ଞା, ଯଦି ବି ସ୍ତ୍ରୀ ଆସିଛି, କିନ୍ତୁ ସ୍ତ୍ରୀ କେବଳ ଉପଭୋଗର ପାତ୍ର ନୁହଁ। ସ୍ତ୍ରୀ ଆମ ପାଇଁ ଆସିନି ଯେ ମୁଁ ତାକୁ ସବୁବେଳେ ଉପଭୋଗ କରିବି ନା। ସ୍ତ୍ରୀ ତାକୁ ବି ସମ୍ମାନ ଦେବା ଉଚିତ, ତାର ବି ମନ ଅଛି, ତାର ବି ଭାବନା ଅଛି। କିନ୍ତୁ ଆଜି ପୁରୁଷଟିଏ ଯଯାତି, ମୁଁ ଯେତେବେଳେ ଆଣିଥିଲି ଗୋଟାଏ ବାହା ହେଇଥିଲି, ଆଉ ଗୋଟା ଯେହେତୁ ସେ ରଖିତା କରି ରଖିଲି, ଦୁଇଟାଙ୍କୁ ଉପଭୋଗ କରିବା କଥା, ମୋତେ ବାର୍ଦ୍ଧକ୍ୟ ଆସିଗଲା। ହେ ଯମରାଜା, 100 ବର୍ଷ କେତେବେଳେ ସରିଗଲା, ମୋତେ ଟିକେ ଦୟା କର, ମୋର ବିତୃଷ୍ଣା ହେଇନି, ମୁଁ ଆଉ ଟିକେ ଉପଭୋଗ କରିସାରିଲା ପରେ ଯିବି। ଗୋଟେ କଣ୍ଡିସନ କଲେ କ'ଣ ନା, ପୁଅମାନେ ଯଦି କିଏ ଚାହିଁବ, ଇଏ ଆଗେ ବଡ଼ ପୁଅକୁ କହିଲେ, ପୁଅରେ ତୋର 100 ବର୍ଷ ଯିଏ ନା ଟିକେ ଅଦଳ ବଦଳ କରିଦେବା, ତୁ ବୁଢ଼ା ହେଇଯା, ମୁଁ ଟିକେ ଟୋକା ହେଇଯାଏ। ପୁଅ କହିଲା, ଛି ବାପା, ଲଜ୍ଜା ନାହିଁ, ବେଲଜ୍ଜା ବାପ ହେଇକିରି 100 ବର୍ଷ ପରେ କହୁଛ ତମେ ଯବାନୀ ହବ। କହିଲେ, ତୁମ ଭଳି ବାପା ଯିଏ ବାର୍ଦ୍ଧକ୍ୟ ଆସିଲା ପରେ ବି କହୁଛି ମୁଁ ପୁଅକୁ ବାର୍ଦ୍ଧକ୍ୟ ଦେବି, ତମେ ବାପା କେମିତି ବାପା? ବହୁତ ମାନେ ଲାଞ୍ଛନା ଦେଲା ଭଳିଆ କଥା କହିଲେ। ତାପର ପୁଅ, ତାପର ପୁଅ, ଏମିତି ସମସ୍ତେ ମନା କରିଦେଲେ। ଯେତେବେଳେ ମନା କରିଦେଲେ, ଯେଉଁ ଶର୍ମିଷ୍ଠାଙ୍କ ଠାରୁ 3ଟି ସନ୍ତାନ ଜନ୍ମ ହୋଇଥିଲେ, ସବା ସାନଟି ହେଉଛି ପୁରୁ। ସେ ପୁରୁ କହିଲେ, ବାପା ମୁଁ ତୁମର ପୁତ୍ର, ଯଦି ମୋ ବାପା ଚାହୁଁଛନ୍ତି ବାର୍ଦ୍ଧକ୍ୟରେ ପୁଣି ଯୁବକ ହେବେ, ତ ମୋ 100 ବର୍ଷ ତୁମେ ନିଅ। ପୁରୁ ଯେ ଥିଲା ରାଜା ପଛେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ।
ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ।
ଭୋତା ତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମେ ନିଅ।
ମୋର ବୟସ ତୁମେ ନିଅ, ମୋର ବୟସ ତୁମେ ନିଅ।
କହିଲେ, ହେ ବାପା, ହେ ପିତା, ଯଦି ମୋ ପିତାଙ୍କର ସେଇଆ ଇଚ୍ଛା, ମୁଁ ଖୁସିରେ ଖୁସିରେ ମୋର ବୟସ ତମକୁ ଦେଇଦେଉଛି। ଦେଇଦେଲେ। ଯେତେବେଳେ ଯମରାଜା ଯାଇକିରି ପଚାରିଲେ, କହିଲେ, ଏ ବାପା, ଆରେ ତୁ ଯୁବକ, ତୁ ବାପାକୁ କ'ଣ ବୟସ ଦଉଛୁ? ତୁ ବାପା ଯେମିତି ବୁଢ଼ା ହେଇଛି ତୁ ସେମିତି ବୁଢ଼ା ହେଇକି ରହିବୁ। କହିଲେ ଆଜ୍ଞା। କହିଲେ କାହିଁକି? ନା ଆଜ୍ଞା, ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପା 100 ବର୍ଷ ପରେ କେତେ ଛଟପଟ ହେଉଛନ୍ତି ଭୋଗ ବିଳାସ ପାଇଁ, କେତେ ଛଟପଟ ହେଉଛନ୍ତି ବାସନା ପାଇଁ। ଆଜ୍ଞା, ଯଦି ମୋତେ ସେମିତି ହବ, ଏ ଜୀବନ ରହି ଲାଭ ନାହିଁ, ବରଂ ତା ପୂର୍ବରୁ ମୁଁ ସେ ଭିତରେ ପଶିବା ପୂର୍ବରୁ ବାର୍ଦ୍ଧକ୍ୟ ନେଇ ଚୁପଚାପ ବସେ।
ଗଲା ଏ ବୟସରେ ମୁଁ ବାପାଙ୍କୁ ଖାଇବାକୁ ଦେଇଥାନ୍ତି, ବାପା ମୋତେ ଓଲଟି ଖାଇବା ଦେବେ, ଆଉ କ'ଣ ଅଛି।
ସଞ୍ଜୟ ଭାଇଙ୍କ କଥା ବି ସିଏ, ସଞ୍ଜୟ ଭାଇ କେଉଁ ଅର୍ଥରେ କହିଲେ? କହିଲେ ମୁଁ ମୋ ବାପାଙ୍କୁ ଖାଇବାକୁ ଦେଇଥାନ୍ତି, ବାପା ବୃଦ୍ଧ, ମୁଁ ଯବାନୀ, କିନ୍ତୁ ମୁଁ ଏବେ ବୁଢ଼ା ହେଇଯିବି, ମୋ ବାପା ଟୋକା ହେଇଯିବେ, ଆଉ କ'ଣ, ସେଇ ଅର୍ଥରେ କହିଲେ। କିନ୍ତୁ ଯମଦେବତା ସେଇ ଅର୍ଥରେ କହିଲେନି, ଉପଭୋଗ ଅର୍ଥରେ କହିଲେ। ହେଲା, କହିଲେ ହଉ ଠିକ୍ ଅଛି। ଯମଦେବତା କହୁଛନ୍ତି, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ।
ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ।
ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ।
ମଧ୍ୟମ ପୁତ୍ର ସେ ବୋଲାଇ, ମଧ୍ୟମ ପୁତ୍ର ସେ ବୋଲାଇ।
କହୁଛନ୍ତି ଯମଦେବତା କହୁଛନ୍ତି, ଯେ ଯିଏ ବାପାଙ୍କର କଥା ମନ ଜାଣିକିରି, ବାପା ମାଗିବା ପୂର୍ବରୁ, ବୁଢ଼ା ହେଇଗଲାଣି ବାପା, ଯେତେବେଳେ ପୁଅ ଛୋଟ ଥିଲା ବାପା ମାର୍କେଟ ଗଲେ ଆଣିକିରି ସିଙ୍ଗଡ଼ା ବରା ଦଉଥିଲା, ବାପା ଏ ବାବା ଆଣିଛି ଟିକେ ଖାଇଦିଅ। କିନ୍ତୁ ବାପା ମାଗିନି। ଯଦି ପୁଅ ଚାକିରି କରିଛି, ଆଜିକାଲିର ପୁଅ ଯଦି ଚାକିରି କରିଛନ୍ତି ଆଜ୍ଞା, ଆଇଲା ବେଳେ ନିହାତି ଭଲ ମନ୍ଦ କିଛି ବାପାକୁ ଆଣି ଦିଅନ୍ତୁ। ତୁମ ପୁଅକୁ ଦଉଛ ନା, ମୋ ପୁଅର ତ ବୟସ ପଡ଼ିଛି ଖାଇବ, ମୋ ବାପାର ବୟସ ସରିଗଲାଣି, ବାପାକୁ ଆଣି ଦିଅ। ଯିଏ ମନ ଜାଣିକିରି ଦିଅନ୍ତି, ବାପା ମାଗିବନି ମୁହଁ କଲେ, ଏ ବାବା ଟିକେ ଚଷମାର କାଚଟା ଭାଙ୍ଗି ଯାଇଛି, ଟିକେ ନେଇକିରି ସଜ କରିଦିଅନ୍ତୁ। ଏ ମାସରେ ପଇସା ନେଇ ସଜ ହେଇପାରିବନି, ରଖ ପରେ କରିବି। ଖାଲି ଇଏ ପୁତ ହେଉଛି ଅଧମ। ଆଉ ଯିଏ ବାପାରେ ଆଜି ଟିକେ ଇଚ୍ଛା ହେଇଛି ଭଲ ମନ୍ଦ ଖାଇବା ପାଇଁ, ଆଣିବୁ ଟିକେ, ମୋର ପଇସା ଅଣ୍ଟୁନି, ବାପା ପୁଣି ତା ଦେହରେ କହିଦେଲେ ଏଇଟା କରିବା ପାଇଁ, ହଉ ଦେଖିବା ଆଇଲା ବେଳେ ଆଣି ଆସିବି। କହିଲେ ଇଏ ମଧ୍ୟମ। କିନ୍ତୁ ଯିଏ କହିଲା ବାପା ଆଜି କ'ଣ ଖାଇବାକୁ ଇଚ୍ଛା ହେଇଛି କହିଲ, ଆଣିବି ତମ ପାଇଁ, ବାବା ତୁ ଯାହା ଆଣିଲେ ଚଳିବ, ବାପା ମନ ଖୋଲି କରୁନ, ମୋ ପୁଅର କେତେ କମ୍ ପଇସା ଥିବ, ଯିଏ ଆଣିକି ହେଲା ନା ସେ ହେଲା ଉତ୍ତମ। ତେଣୁ ସେଇ ଅନୁସାରେ ଉତ୍ତମ ପୁତ୍ର ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ କହିବେ କ'ଣ ଚେଷ୍ଟା କରିବା ମାନେ ଇଏ ଯଯାତିଙ୍କ ଭଳିଆ ବାପାକୁ ବୟସ ଦେବୁ? କହିଲେ ଶେଷ ପର୍ଯ୍ୟନ୍ତ ଆଗେ ତ ଶୁଣ, ସେଇ ପୁତ୍ର ପୁରୁ କେମିତି ଶ୍ରେଷ୍ଠ ହେଲେ ବାପାଙ୍କୁ ଦେଇଥିଲେ ବୋଲି, ସିଏ ପୁଣି ରାଜା ହେଲେ, ଉପର ଗୁଡ଼ା ସବୁ ପଳେଇଲେ, ଇଏ ହେଉଛି ଦାସୀର ପୁଅ, ଇଏ ଶ୍ରେଷ୍ଠ ଅଧିକାର ପାଇଲେ ଯେଉଁ ପୁରୁ ରାଜା। ତେଣୁ ଯେତେବେଳେ ବାପାଙ୍କୁ ଦେଇଦେଲେ, ବାପା ବି କହିଲେ ଧନ୍ୟ ମୋର ପୁତ୍ର। ବଡ଼ ପୁଅମାନେ ରାଜି ହେଲେନି, କିନ୍ତୁ ସାନଟା ଯାହାକୁ ସେଇ ଦେବଯାନୀ ଯେତେବେଳେ କହୁଥିଲା ସିଏ ହେଉଛି ଦାସୀର ପୁତ୍ର, କିନ୍ତୁ ଆଜି ଦାସୀର ପୁତ୍ର ବାପାକୁ ତା ଯୌବନ ଦେଇଦେଲେ, ଯୌବନ ଦେଇଦେଲେ। ପୁଣି ଯମରାଜା ପଳେଇଲେ, କହିଲେ ହଉ ଆଉ 100 ବର୍ଷ ତୁମେ ଉପଭୋଗ କର। ହେଲା, ଏମିତି ଜୀବନ ଚାଲିଲା। ସେତେବେଳେ ଯେତେବେଳେ ଯଯାତିଙ୍କର ଯବାନୀ ପଳେଇଲା, ପୁଣି ସେ ସ୍ତ୍ରୀମାନଙ୍କ ସାଙ୍ଗରେ ପୁଣି ସମ୍ପର୍କ ରହି ଆହୁରି ପୁଣି ବୟସ ବଢ଼ି ଚାଲିଲା, ଆହୁରି ସନ୍ତାନ ବି ଜନ୍ମ ହେଲେ, 100 ବର୍ଷ ପୁଣି ପୂର୍ଣ୍ଣ ହେଇଗଲା। ଆଇଲେ ଯମଦେବତା, କହିଲେ ଯଯାତି ସରିଲା ବୟସ, ମାଗିଥିଲୁ ଚାଲିଯିବା। ହେ ନା ମ, ଏତେ ଜଲ୍ଦି ପଳେଇ ଆଇଲ? କହିଲେ ଜଲ୍ଦି କ'ଣ, 100 ବର୍ଷ ପୁରା ହେଲାଣି। ହଁ ମୋତେ ଆଉ ଥରେ ଟିକେ ସାହାଯ୍ୟ କର, ମୋର ପୁରା କାମନା ବାସନା ତୃପ୍ତି ହେଇନି, ଆଉ ମୋ ଇଚ୍ଛା ପୂରଣ ନହେଲେ ମୁଁ କେମିତି ପଳେଇବି? କହିଲେ ଆହୁରି ସେଇ ଅପସନ୍ କ'ଣ, ଆଉ କେଉଁ ପୁଅକୁ ପଚାର। ପଚାରିଲେ ବାପା ଆଉ କିଏ ଦେବ? ହଁ ଆଉ ଗୋଟେ ପୁଅ କହିଲା ନିଅ ମୋ ବୟସ ନେଇଯା ଯା। ପୁଣି ଆଇଲେ। ଏମିତି ଏମିତି କିରି ଆଙ୍କର ଥିଲା 100, ଆଉ 9 ପୁଅଙ୍କ ଠାରୁ 900 ବରଷ ଆଣିଲେ ଉଧାରି ଆଣିକିରି, ସିଏ ପୁଣି 100 ଆହୁରି ସନ୍ତାନ ଜନ୍ମ କଲେ। ତା ଭିତରେ ପୁରା ସବୁଦିନ ସେ ଭୋଗରେ ଲିପ୍ତ, କାମନା ବାସନାରେ ସବୁବେଳେ ଲିପ୍ତ ହେଇକି ରହିଲେ। ଦର୍ଶକ ବନ୍ଧୁ, କାମନା ବାସନାରେ ଯଦି ସବୁବେଳେ ମଣିଷ ଚାହିଁବ ଆଜ୍ଞା, ନିଆଁରେ ଘିଅ ପକେଇଲେ ସିଏ କ'ଣ ଲିଭିବ? ଆପଣ ନିଆଁରେ ପାଣି ପକଉନାହାନ୍ତି, ପାଣି ପକେଇଲେ ସିନା ନିଆଁଟା ଲିଭିଯିବ। ଆପଣ ଅନୁଭବ କରିବେ, ଜିହ୍ୱା ଲାଳସା ଯାହାର ଥାଏ, ଖାଇବାର ଟେଷ୍ଟି ଯେତେ ଖାଅ ଆଜ୍ଞା, ଯେତେ ଆଜି ପୁରା ଆପଣ ମାଲା ମାଲରେ ପୁରା 2-4 କିଲୋ ଖଣ୍ଡେ ରସଗୋଲା ଆଣି ଖାଇଦିଅନ୍ତୁ, ପୁରା ପେଟ ଫୁଲ ଆଜ୍ଞା। ସନ୍ଧ୍ୟାବେଳେ ଟିକେ ସେଇ ପାଇଖାନା ବୋଲେ ଟଏଲେଟ୍ ଆସିଯାଆନ୍ତୁ, କାଲି ଆସିଯାଆନ୍ତୁ, ପୁଣି ଯେଉଁ ଖାଲି କି ସେଇ ଖାଲି ଦିଅ ଆଉ ଖାଇବା। କହିଲେ କେବେ ଇଏ ଯେମିତି ଟେଷ୍ଟି ଯେତେ ଖାଅ ପୁଣି ବାସନା ଉଠି ସେମିତି କେବେ ତୃପ୍ତି ହେଇପାରେ ନା। କିନ୍ତୁ ସତରେ ଯେମିତି ଆଜି ଯଯାତି କହୁଛନ୍ତି, ଯେତେବେଳେ ଜଣେ ଅନୁଭବ ରାସ୍ତାରେ ଯାଇଛି ଆଜ୍ଞା, ବହୁତ ଲୋକ ଆଜ୍ଞା ଥାଆନ୍ତି ବିନା ଅନୁଭବରେ ବିନା ଉପଦେଶ ଦିଅନ୍ତି, କିନ୍ତୁ ସତ ହେଉଛି ଯିଏ ଅନୁଭବୀ ସିଏ କେବଳ ଅନୁଭବର ଉପଦେଶ ଦେଇପାରେ। ଆମେ ଯାହା କରୁନଥିବା ସେଇଆ ଆଜ୍ଞା କହୁଥିବା, ତା ଦେହରେ କିଛି ଲାଭ ନାହିଁ। ଆମେ ଯାହା କରୁଛନ୍ତି ସେଇଆ କହନ୍ତୁ, ଲୋକ ତାକୁ ଶୁଣିବେ। ଠିକ୍ ସେମିତି ଯଯାତି ଆଜି ସେ ରାସ୍ତାରେ ଗଲେ, ଦେଖିଲେ ମୁଁ ତୃପ୍ତି କରିକିରି ରହିବି, କିନ୍ତୁ ଯେତେବେଳେ 100 ଚାଲିଗଲା, 200 ଚାଲିଗଲା, 300 ଚାଲିଲା, 400, 500, ଏମିତି ଯାଇ ଯାଇ 1000 ବରଷ ସିଏ ଉପଭୋଗ କରି 100 ସନ୍ତାନ ଜନ୍ମ କଲେ, କିନ୍ତୁ କାମନା ବାସନା ତୃପ୍ତ ହେଇପାରିଲା ନାହିଁ। 1000 ବର୍ଷ ପୂର୍ଣ୍ଣ ଦିନ ଆଇଲେ ପୁଣି ମୃତ୍ୟୁର ଦେବତା ଆସି ହାଜର ହେଲେ। ଯଯାତି ବର୍ତ୍ତମାନ ତମକୁ ଯିବାକୁ ହେବ। ହେଲା, ଯଯାତି ସେବେଳେ ଭାବୁଛନ୍ତି, ପଶିଲି କାମ ଅନ୍ଧକାରେ ଭାସ୍କର ଜେନେ ତମ ଘୋରେ,
ଭାସ୍କର ଜେନେ ତମ
କାମନା ରୂପୀ ଗୋଟିଏ ଅନ୍ଧକାର ଘରେ ମୁଁ ଆଜ୍ଞା 1000 ବର୍ଷ ପଶିଗଲି। ହେଲେ ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ପଳାଏ, ମୁଁ ଏତେ ଦିନ ଗଲା କିଛି ଲାଭ ମିଳିଲାନି ଆଜ୍ଞା। ନିଆଁରେ ଯଦି ନିଆଁକୁ ଆପଣ ଶାନ୍ତ କରିବାକୁ ଚାହିଁବେ, କିଏ କହୁଛନ୍ତି ଯଯାତି କହିଲେ, ନିଆଁକୁ ଶାନ୍ତ କରିବାକୁ ଚାହିଁଲେ ନିଆଁରେ ପାଣି ପକେଇବାକୁ ଆଜ୍ଞା ପଡ଼ିବ।
ଆଜ୍ଞା।
ନିଆଁରେ ଯଦି ଘିଅ ପକେଇବି, ପାଣି ବି ତରଳ, ଘିଅ ବି ତରଳ, ଆହୁରି
ହୁତୁ ହୁତୁ ହେଇକି ଜଳିବ।
ଜଳିବ ମାନେ
ଜଳିବ। କହିଲେ ମୋତେ ଯେତେବେଳେ 100 ବର୍ଷର ଆୟୁଷ ମିଳିଥିଲା, ମୁଁ ଯଦି ପାଣି ପକେଇଥାନ୍ତି, ବୈରାଗ୍ୟ ଆଣିଥାନ୍ତି, ମୁଁ ଯାଇଥାନ୍ତା। କିନ୍ତୁ ମୁଁ କ'ଣ କଲି? କାମନା ବାସନାକୁ ଆଉ ଟିକେ ବଢ଼ିବା ପାଇଁ ତା ଦେହରେ ଘିଅ ଢାଳିଲି। ଆଉ 100 ବର୍ଷ, ଆଉ 100 ବର୍ଷ ମାଗି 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 ମୁଁ ଚାଲିଲା।
1000 ବର୍ଷ ହେଇଗଲା।
ହଁ, କହିଲେ 1000 ବର୍ଷ ଆ ଭିତରେ ତଥାପି ମୁଁ ତୃପ୍ତି ପାଇପାରିଲିନି, ମୁଁ ଆହୁରି ଆହୁରି ଅନୁଭବ କରୁଛି। ତେଣୁ ହେ ପ୍ରଭୁ, ଆଜି ଏ ସଂସାରକୁ ମୁଁ କହୁଛି, କାମନା ବାସନା କେବେ ତୃପ୍ତି ହୁଏ ନା। ଯେଉଁମାନେ କାମବିଳାସୀ ନର, ସେମାନଙ୍କର ଭାବନା କେବେ ତୃପ୍ତି ହେବନି, କାମନା କେବେ ତୃପ୍ତି ହେବନି, ବାସନା କେବେ ତୃପ୍ତି ହେବନି। ଭୋଗ ବିଳାସୀ ନର, ତା ଦେହରୁ ଟିକେ ପଳେଇ ଆସନ୍ତୁ। ସେଇଥିରେ ପାଣି ପକେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ବୈରାଗ୍ୟ ଆଡ଼କୁ ଯିବାକୁ ପଡ଼ିବ, ଭଗବାନଙ୍କୁ ଡାକିବାକୁ ପଡ଼ିବ, ଇନ୍ଦ୍ରିୟକୁ ଜବରଦସ୍ତି ସଂଯମ କରି ଗୋଟିଏ ଜାଗାରେ ବାନ୍ଧିକି ରଖିବାକୁ ପଡ଼ିବ। ଲଗାମ ଛାଡ଼ିଦେଲେ ସେ ଦୌଡ଼ିବ। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା, ସମୟ ଆମକୁ ଇସାରା ଦେଲାଣି, ଏ କାହାଣୀକି ଆମେ ଏଇଠି ରଖିବୁ। କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ନିଜ ସ୍ତ୍ରୀ ଥାଇ ଆମେ ଅନ୍ୟ ସ୍ତ୍ରୀ ପ୍ରତି କାମନା ବାସନା ରଖିବା ନାହିଁ, ଆଉ କାମନା ବାସନାକୁ ଦମନ କରିବା ପାଇଁ ଟିକେ ଚେଷ୍ଟା କରିବା, ତା ଦେହରେ ଆଉ ଟିକେ ଟିକେ ଘିଅ ଢାଳିବା ନାହିଁ। ତାହେଲେ କ'ଣ ହେବ ନା ଆମେ ଏ 100 ବର୍ଷକୁ ଭଲ ଭାବରେ ଉପଭୋଗ କରିପାରିବା। ଏଇ କଥାକୁ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ, କିନ୍ତୁ କାମନା ବାସନା ପ୍ରତି ଏତେ ଲାଳାୟିତ ହୁଅନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।